ବିହାରରେ ଜାତିଭିତ୍ତିକ ଜନଗଣନା ଉପରେ ଲାଗିପାରେ ରୋକ। ବିହାରରେ ଜାତିଭିତ୍ତିକ ଜନଗଣନା ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବିହାର ସରକାରଙ୍କ ବିଜ୍ଞପ୍ତିକୁ ଆହ୍ୱାନ ଦିଆଯାଇଥିବା ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଜାନୁଆରୀ 13ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିହାର ସରକାରଙ୍କ କାର୍ଯ୍ୟସୂଚୀରେ ଜାତିଭିତ୍ତିକ ଗଣନା ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବିହାର ସରକାରଙ୍କ ଜାନୁଆରୀ 6, 2022 ତାରିଖର ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ସାମାଜିକ କାର୍ଯ୍ୟକର୍ତ୍ତା ଅଖିଳେଶ କୁମାର, ଓକିଲ ବରୁଣ କୁମାର ସିହ୍ନା ଏବଂ ଅଭିଷେକଙ୍କ ମାଧ୍ୟମରେ ଏହି ଆବେଦନ କରିଥିଲେ। ସୂଚନା ଅନୁଯାୟୀ, ଆବେଦନକାରୀ ଦର୍ଶାଇଛନ୍ତି ଯେ ବିହାରରେ 200ରୁ ଅଧିକ ଜାତି ଅଛନ୍ତି ଏବଂ ସେହି ସମସ୍ତ ଜାତି ସାଧାରଣ ବର୍ଗ, ଓବିସି, ଇବିସି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିରେ ବିଭକ୍ତ। ଆବେଦନ ଅନୁଯାୟୀ, ବିହାର ରାଜ୍ୟରେ 113 ଜାତି ଅଛନ୍ତି, ଯାହା ଓବିସି ଏବଂ ଇବିସି ଭାବରେ ଜଣାଶୁଣା। ଆଠଟି ଜାତି ଉପଜାତି ବର୍ଗର ଅନ୍ତର୍ଭୁକ୍ତ। ପ୍ରାୟ 22 ଉପଜାତି ଅନୁସୂଚିତ ବର୍ଗରେ ଅନ୍ତର୍ଭୁକ୍ତ ଏବଂ 29ଟି ଅନୁସୂଚିତ ଜାତି ଅଟେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।